ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲିର ବ୍ଲଗ୍ଟି ଯେଉଁଠୁ ଏଣ୍ଡ କରିଥିଲି ଆଜିଠୁ ସେଇଠୁ ଆରମ୍ଭ କରୁଛି, କାହିଁକିନା ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ନା, ସେଇଥିପାଇଁକି ମୁଁ ତାକୁ ଦୁଇ ଭାଗ କରିକି ଦେଉଛି। କାଲି ତ ଦେଖିଥିଲେ ଆପଣ, ସକାଳେ କାମଦାମ ସବୁ ସରେଇ ଦେଇକି ମୁଁ ଚୁଲି ନଗେଇ ଦେଇକି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଚାଉଳ ପନି ଦେଇଥିଲି। ଚାଉଳ ପନି ଦେଇ ସାରିଲା ପରେ ଆସିଥିଲି କ'ଣ ନା ଲୁଗାପଟା, ସେ ସବୁଦିନ ଭଳିଆ ଲୁଗାପଟା ଯେ ସବୁ ଥିଲା ତାକୁ ଶୁଖେଇବା ପାଇଁକି ଆସିଥିଲି। ଆଉ ଆଗ ଦିନ ଯେ ଲୁଗା ସବୁ ବେଳ ଓଳି ଧୋଇକି ଶୁଖେଇଥିଲି ତାକୁ ସବୁ ତୋଳିକି ରଖିଦେଲି। ରଖିଦେଇ ସାରିକି କ'ଣ ନା ଯେଉଁ ଆଜିକା ଲୁଗା ଯେତିକି ତାକୁ କ'ଣ ନା ଧୋଇକି ତାକୁ ଶୁଖେଇଦେମି। ଏମିତି ମୋର କାମ ତ ଚାଲିଛି, ଆପଣ ଜାଣିଛନ୍ତି ସବୁଦିନିଆ କାମ ମୋର। ଭାତ ବସେଇ ଦେଇ ସାରିଲା ପରେ ଆସିକି ମୁଁ ଏଇସବୁ କାମ ସବୁ କରେ। ତାପରେ କ'ଣ ନା ବାସନ ବି ଟିଅଲ କତର ପଡ଼ିଛି, ବାସନ ବି ଧୋଇମି। ଏଇ ରକମ ସବୁ କାମ। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ବି ଟିକେ ସପୋର୍ଟ ମିଳିବ। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ସେଠି ଲୁଗା ଶୁଖେଇ ଦେଇକି ପଳେଇ ଆସିନି, ସେପଟେ ଭାତ ଚୁଲି ବି ଦେଖୁଥାଏ, କାହିଁକିନା ଜାଳ ପଡ଼ିଛି, ଭାତ ଚୁଲି ବି ଦେଖୁଥାଏ, ଏପଟେ କାମ ବି ମୋର ଚାଲିଥାଏ। ମାନେ ଦୁଇ ପ୍ରକାର କାମ ମୋର ଚାଲିଥାଏ। ଏଠି ନା ଛୁଆଙ୍କ ଲୁଗା ଯେହେତୁ ରବିବାର ଥିଲା ନା, ସେଇଥିପାଇଁ ଛୁଆଙ୍କ ଲୁଗା ଥିଲା, ଲୁଗା ସବୁ ମାଡ଼ି ଦେଇଥିଲି। ମାଡ଼ି ଦେଇ ସାରିକି ତାପରେ ମିକିଲି ଆସିକି ବି ପହଞ୍ଚିଯାଇଥିଲା, ଗେଲନ ବି ପହଞ୍ଚିଥିଲା, ସେମାନେ ଖିଆପିଆ କରୁଥିଲେ, ତାଙ୍କୁ ଖାଇବାକୁ ଦେଇକି ପଳେଇ ଆସିଥିଲି। ପଳେଇ ଆସିକି ଏପଟେ ଲୁଗା ମାଡ଼ିଦେନି। ଲୁଗା ମାଡ଼ି ଦେଇକି ଯେଉଁ ଅଟା ଚକିଟା ଯେ ଥିଲା ନା ରୁଟି ଚକିଟା, ଯେଉଁ ବେଲଣଟି, ଯେଉଁ ବେଲଣା ଚକି, ସେ ବେଲଣା ଚକିଟାକୁ ଧୋଇକି ରଖିଦେଲି। ଆଉ ରଖିଦେଇକି ଆସିକି ପୁଣି ଚୁଲି ପାଖକୁ ଯାଇଥିଲି। ଚୁଲି ପାଖରେ ଯାଇକି ସେଠି ଜାଳ ପକାଇ ଦେଇକି ଆସିଲା ବେଳକୁ ଛୁଆ ଦୁଇ ଜଣ ଖାଇସାରିଥିଲେ, ତାଙ୍କ ବାସନ ଆଣିଥିଲି, ବାସନ ସବୁ ଯେତେ ସବୁ ଥିଲା ତାକୁ ଧୋଇବା ପାଇଁକି ବସେଇଥିଲି। ବାସ୍ ମୋର ଏଇରକମ କାମ ଚାଲିଥିଲା। ସେ ଶୀତ ହଉ କି ଯାହା ହଉ, ଦେଖିପାରୁଥିବେ ଶୀତ ଦିନ ଗରମ ଦିନ ଯେତେ ପବନକୁ ଖୋଜିନେ ବି ପବନର ଦେଖା ମିଳେନି କି ଦେହକୁ ଟିକେ ଜଣାପଡ଼େନି, ଗୁଳୁଗୁଳି ହୁଏ, ଗରମ ହୁଏ। କିନ୍ତୁ ବର୍ତ୍ତମାନ ଶୀତ ଦିନ ପବନ କିଛି ଆବଶ୍ୟକ ନାହିଁ, କିନ୍ତୁ ଦିନ ସାରା ପବନ ଦେଉଛି। ଶୀତ ଯେ ନାଗୁଛି ନ କହିବା କଥା। ଚାଦର ଘୋଡ଼ିକି ସବୁ କାମ ତ ଯେତେବେଳେ ଅତ୍ୟାଚାର ଶୀତ ଲାଗେ ମୁଁ ଟିକେ ଚାଦର ଘୋଡ଼ି ପଡ଼େ, ନହେଲେ ଚାଦର ଘୋଡ଼ିକି ତ ଏ ଟିଅଲ ପାଖରେ ଯେଉଁ ଉଦାର କାମଦାମ କରିବା ତ ମାନେ ସମ୍ଭବ ହେଉନି, କାହିଁକିନା ଚାଦର ବାରମ୍ବାର ଖସି ପଡ଼ୁଥିବ। ତାପରେ ଉଦା ହେଇଗଲେ ନା ଅଧିକା ବି ଶୀତ ଲାଗେ। ସେଇଥିପାଇଁକି ମୁଁ ଆଉ ଚାଦର ଘୋଡ଼ିଲିନି। ସେଇ ପବନରେ ଶୀତ ବି ଲାଗୁଥାଏ। ଆସିକି ବାସନ କୁସନ ଟିକେ ଧୁଆ ଧୁଇ କରିଥିଲି। ଖରା କରୁଛି, କିନ୍ତୁ ସେ ଖରା କାଲି ମାନେ ଖରାର ବସିନେ ଯାଇକି ଲାଗିବ, ନହେଲେ ନାହିଁ ଲାଗିବନି। ମାନେ ଖରାରୁ ପଳେଇ ଆସିନେ ଛାଇକି ପୁଣି ଶୀତ ଲାଗିବ। ଆଉ ମୁଁ ସେପଟେ ବାସନ ସବୁ ରଖିଦେଇକି ପଳେଇ ଆସିନି। ଆଉ ଏତେ ଜୋର ଶୀତ ପକାଉଛି ଯେ ଯେଉଁ ଏପର୍ଯ୍ୟନ୍ତ ମୁଁ କମ୍ବଳ ବାହାର କରିଥିଲିନି, କମ୍ବଳ ସବୁ ରହିଥିଲା। ଯେ ଶୀତ ଲାଗିଲା ଯେ ଏତେ ଜୋରସେ କାଲି ରାତିର ଆଉ ଶୋଇ ହେଲାନି, ବେଡ଼ସିଟ୍ ଘୋଡ଼ିକି ଯେ ଶୋଉଥିଲେ, ସେଇଥିପାଇଁକି ମୁଁ ପଳେଇ ଆସିନି। କମ୍ବଳ ସବୁ ବାହାର କରିଦେମି ବୋଲିକି ବାହାର କରିଦେଇକି ତାକୁ ଟିକେ ଖରାରେ ରଖିଦେମି, କାହିଁକିନା ଏଠି ରହିଲାନି ନା 2-4 ମାସ ହେଲା ଯେଉଁ ବାକ୍ସରେ ପୁରା ହେଇକି ରହିଲାଣି, ସଫା ହେଇକି ତ ସବୁ ବାକ୍ସରେ ରହିଛି, ତା ବାସ୍ନା ହେଉଥିବ ଗୋଟେ କେରକମ। ତାକୁ ଖରାରେ ପକେଇଦେଲେ ନା ତା ବାସ୍ନା ସବୁ ବାହାରିଯିବ, ଘୋଡ଼ିବା ପାଇଁକି ବି ଆରାମ ଲାଗିବ। ସେଇଥିପାଇଁକି ତାକୁ ସବୁ ବାହାର କରିକି ନେଇକି ଖରାରେ ପକେଇଦେଲି। ଖରାରେ ପକେଇ ଦେଇକି ମାନେ ଆଜି ଗୋଟେ ଏମିତି ଦିନ ଗଲା ଯେ ଗୋଟେ ମିନିଟ୍ ବି ମୋତେ ଫୁର୍ସତ ନାହିଁ। ସକାଳୁଠୁ ସଞ୍ଜ ବାଜିଲା ପର୍ଯ୍ୟନ୍ତ କେତେବେଳେ କାମ ସାରିବି ମୁଁ ଖାଲି ସେଇ କଥା ମନର ମାନେ ଭାବୁଥାଏ। ବେଳେବେଳେ ଏମିତି ଦିନ ଆସିକି ପହଞ୍ଚିଯାଏ ଯେ ଯେତେ କାମ କଲେ କାମ ସରେ ନାହିଁ, ଯେ ହାତ ଗୋଡ଼ ବିଲକୁଲ ବି ବନ୍ଦ ହୁଏ ନାହିଁ। ମୋତେ ଏରକମ ତ ଲାଗିଲା, ମୋତେ ଆଜି ପୁରା ଥକା ଥକା ଲାଗିଲା, ମନ କହୁଥିଲା ଶୋଇ ପଡ଼ନ୍ତୁ ଯାଇକି ଘଣ୍ଟାଟେ, କିନ୍ତୁ ଶୋଇବୁ କେରକମ, ଏପଟେ ତ ଦୁନିଆ ସାରା କାମ ପଡ଼ିଛି, ଆଉ ଶୋଇବୁ କେରକମ? ତାରି ଭିତରେ ବି ମାନେ କାମ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ତ ଦିନ ଛୋଟ, ଦିନ ଛୋଟ, ତାରି ସାଙ୍ଗରେ ତାଳ ଦେଇକି କାମ କରତେ ପଡ଼ିବ, କାହିଁକିନା ଶୀତ ଦିନ, ଦିନ ଛୋଟ ରାତି ବଡ଼। ଆଉ 5ଟା ହେଲା ବେଳକୁ ସଞ୍ଜ ବାଜିଯାଉଛି। 5ଟା ସୁଦ୍ଧା କ'ଣ କାମ ସରୁଛି? କାମ ସରୁନି। ମାନେ ଦ୍ୱିପହରେ ତ ବିଲକୁଲ ବି ରେଷ୍ଟ ନେଇ ହେଉନି। ଖିଆପିଆ ସରିଲା, ତାପରେ ଉଠ, ଆଉ ଖାଇବା ପାଖରୁ ଉଠ, ଉଠିକି କାମରେ ଲାଗିଯାଅ।
ଏମିତି ସବୁ ଚାଲିଛି, ଦିନ ସାରାଟା ଏମିତି ଚାଲିଛି। ଖାଲି ମୁଁ ନୁହେଁ, ପ୍ରାୟତଃ ସବୁ ହାଉସ୍ ୱାଇଫ୍ ମାନେ ଏମିତି ହିଁ କାମ କରୁଥିବେ। କାମ ଟିକେ ଅଧିକା ବି ବଢ଼ିଯାଏ ଏ ଶୀତ ଦିନ ନା, କାମ ଟିକେ ଅଧିକା ବି ବଢ଼ିଯାଏ। ତ ଗରମ ଦିନେ କାହିଁକି ଜଣାପଡ଼େ, କମ୍ କାମ ଜଣାପଡ଼େ, କିନ୍ତୁ ଶୀତ ଦିନେ ଅଧିକା କାମ ହେଇଯାଏ। ଶୀତ ଲୁଗା ବାହାରେ, ଆଉ ତାକୁ ଖରାରେ ପକାଇବା, ଲୁଗାପଟା ଶୁଖୁଥିବନି, ଜଗି ଛକିକି ଲୁଗାପଟା ଶୁଖେଇବା, ଏସବୁ କାମ କରିନା ଟିକେ ଅଧିକା ହେଇଯାଏ ଶୀତ ଦିନର। ନହେଲେ ଆଉ କିଛି କାମ ନାହିଁ। ଗରମ ଦିନରେ ଏସବୁ କାମ ଥାଏ ନା, ଯେ ଯେଇଠି ଯେରକମ ଲୁଗା ପକେଇଦେଲେ ଶୁଖିଯାଏ। ତାପରେ କରିନା ସେଠି ଲୁଗା ସବୁ ଯେ କମଳ ସବୁ ବାହାର କରିଥିନି, କମଳକୁ ନେଇକି କରିନା ଖରାରେ ପକେଇଦେନି। ଖରାରେ ପକେଇ ଦେଇକି ପଳେଇ ଆସିଥିନି। ଚାଦର ଗୋଟେ ଥିଲା ନା, ଆଜି ରବିବାର, ବାବା ତ ଠାକୁର ପାଖକୁ ଯିବେ, ସେଇଥିପାଇଁକି ସନ୍ଧ୍ୟାବେଳେ ତ ବହୁତ ଜୋରସେ ଶୀତ ଲାଗୁଛି ନା, ସେଥିପାଇଁକି ଚାଦରଟାକୁ ଧୋଇ ଦେଇକି ତାକୁ ବି ଖରାରେ ପକେଇ ଦେଇ ଆସିଥିନି। ଆଉ ସେପଟେ ଏତେ ସାରା କାମ ସବୁ କରିକି ଆସିଲା ବେଳକୁ ନା ମୋର ଭାତ ବି ହେଇଯାଇଥିଲା। ତା ଭାତ ଗାଳି ଦେଇଥିନି, ଭାତ ଗାଳି ଦେଇକି ତରକାରୀ କରିବା ପାଇଁକି ବସିଥିନି। ବାସ୍, ଯେତିକି ସମୟ ମୁଁ ତରକାରୀ ରାନ୍ଧିନି ସେତିକି ସମୟ ବସିଥିନି, ନହେଲେ ମୋତେ ବସିବା ପାଇଁକି ବି ଫୁର୍ସତ ଥିଲାନି ଯେ କାମ ଚାଲିଥିଲା ଯେ ଚାଲିଥିଲା। ଆଉ ସବୁର ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଥିଲା, ଏତେ ଲମ୍ବା ହେଇଥିଲା ଯେ ତାକୁ କାଟି କୁଟିକି ଖାସ୍ ଖାଲି ଆପଣମାନଙ୍କ ପାଇଁକି, ଯେରକମ ଆପଣ ବୋର୍ ନ ହେବେ ସେଇଥିପାଇଁକି ମୁଁ 12-13 ମିନିଟ୍ର ଭିଡ଼ିଓ ହିଁ ରଖୁଛି। ନହେଲେ ସବୁ କାମ ଯଦି ଆପଣଙ୍କ ସାଙ୍ଗରେ ସେୟାର କରିମି ତ ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ ହେଇଯିବ, କ'ଣ ଆହୁରି ବେଶୀ। ଦିନ ସାରା ତ ଭିଡ଼ିଓ ତ ମାନେ କରିହେବନି। ଦିନ ସାରାର କାମକୁ ମୁଁ ଆପଣଙ୍କ ସାମ୍ନାରେ 12-13 ମିନିଟ୍ର ଭିଡ଼ିଓ କରିକି ମାନେ ଆପଣଙ୍କୁ ଦେଖାଉଛି। ତ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ମାନେ ବେଶୀ ସମୟ ଭିଡ଼ିଓ ଦେଖିଲେ ଆପଣ ପସନ୍ଦ କରୁଛନ୍ତି ନା ଅଳ୍ପ ସମୟର ଭିଡ଼ିଓ ଦେଖିବାକୁ ଆପଣ ପସନ୍ଦ କରୁଛନ୍ତି ବୋଲିକି ମୁଁ ସେହି ଅନୁସାରେ ଭିଡ଼ିଓ ବନେଇବି। ତାପରେ ଆଜି ବେଶୀ କିଛି ତରକାରୀ କରିଥିଲିନି, କେବଳ ଦହି କଡ଼ି ଟିକେ କରିଥିନି। ଆଉ କ'ଣ ନା ବାଇଗଣ ଗଛରୁ ଛିଡ଼େଇକି ଆଣିଥିନି, ଯେ କହୁଥିନି ସଠିଆ ବାଇଗଣ ବୋଲିକି ହେଇଥିଲା ଗଛର, ଦେଖେଇଥିନି ଆପଣଙ୍କୁ। ସେ ସଠିଆ ବାଇଗଣ ଛିଡ଼େଇକି ଆଣିଥିନି, ତାକୁ ରଖିଥିନି। ସେ ଗୋଟା ବାଇଗଣ ତରକାରୀ କରିଥିନି, ବାସ୍ ବାଇଗଣ ମସଲା ଆଉ କ'ଣ ନା ଦହି କଡ଼ି, ଏତିକି ହିଁ ବନେଇଥିନି, ଆଉ କିଛି ବନେଇଥିଲିନି। ଆଉ ଖାଇବା ନା ପୁରା ବହୁତ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା ନ କହିବା କଥା। କାମ ଦାମ ସରି ଦେଇକି ଆସିକି ଆଉ ଏସବୁ ତରକାରୀ କରିସାରିଲା ବେଳକୁ ତରକାରୀ ଏତେ ସୁନ୍ଦର ହେବ ମୁଁ ବି ଭାବିଥିଲିନି। ଖାଲି ଦେଖିପାରୁଥିବେ ବାଇଗଣ ତରକାରୀ ମଧ୍ୟ, ବାଇଗଣ ମସଲା ତରକାରୀ କେତେ ସୁନ୍ଦର ଦେଖାହେଉଛି। ଆଉ ବଡ଼ା ଦୁଇ ଚାରିଟା ରଖିଦେଇଥିନି ମୁଁ ଖାଲି ଶୁଖିଲା ଖାଇବା ପାଇଁକି। ଆଉ ତାପରେ ଦହି କଡ଼ି, ଦହି କଡ଼ି ତ ଆମ ସମସ୍ତଙ୍କର ପ୍ରିୟ। ରୋଷେଇବାସ ସରିଗଲା। ରୋଷେଇବାସ ସରିଲା ପରେ କ'ଣ ନା ସମସ୍ତେ ବସିଥିଲେ ଖାଇବା ପାଇଁକି। ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି, ହେଲେ ମିକିଲି, ବାବା ତିନି ଜଣଙ୍କୁ ଦେଇ ଦେଇଥିନି। ଆଉ ସେମାନେ ଖାଇସାରିଲା ପରେ ତାପରେ କ'ଣ ନା ମୁଁ ବସିଥିନି ଖାଇବା ପାଇଁକି। ଆଉ ଖିଆପିଆ ସରିଲା ପରେ ମୁଁ ଆଉ ବିଲକୁଲ ବି ରେଷ୍ଟ ନେଇଥିଲିନି, ଯାଇକି କାମ ଲାଗିଯାଇଥିନି, କାହିଁକିନା ଧାନ କଟା ଚାଲିଥିଲା ନା। ବାବା ବିଲରେ ସକାଳଠୁ ବିଲରେ ଥିଲେ, କେବଳ ଦ୍ୱିପହରେ ଖାଇବା ପାଇଁକି ଆସିଥିଲେ। ଗାଧୋଇ ପାଧୋଇ ଖାଇ ଦେଇକି ସେ ବିଲକୁ ପଳେଇ ଯାଇଥିଲେ। ଦିନ ସାରା ସେ ଘର ପାଖରେ ନଥିଲେ, ମେସିନ୍ ଆସିଥିଲା, ବିଲରେ ଧାନ କଟା ହେଉଥିଲା। ଆଉ ଯେତିକି ସବୁ କାମ ଥିଲା ମୋତେ ହିଁ କରିବାକୁ ସବୁ ପଡ଼ୁଥିଲା। ଆଉ କ'ଣ ନା ସୁଲତା ଦିଦି, ତପସ୍ୱିନୀ ଦିଦି, ମାନିନୀ ଦିଦି, ଅଜିତ ଭାଇ, କାଲି ଯେ ଭିଡ଼ିଓ ଛାଡ଼ିଥିନି ତାଙ୍କୁ ବହୁତ ପସନ୍ଦ ଆସିଛି, ସେଇଥିପାଇଁକି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଶୁଭଙ୍କର ଭାଇ, ଜୟନ୍ତୀ ଦିଦି, ଆପଣଙ୍କୁ ମୋ ତରଫରୁ ଜୟ ଗୁରୁ। ମାନେ ଏଇରକମ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲା ବେଳକୁ କ'ଣ ନା ମୋତେ ବହୁତ ଖୁସି ଲାଗୁଛି। ତାପରେ କ'ଣ ନା ସ୍ୱର୍ଣ୍ଣପ୍ରଭା ଦିଦି କହିଛନ୍ତି କ'ଣ ନା, ଆଉ କାନନବାଳା ଦିଦି, ତାଙ୍କ ନାମ ଯେଉଁ ଗାଁ ଗହଳିର ଯେ କାମ ଦାମ ତାଙ୍କୁ ବହୁତ ଭଲ ଲାଗୁଛି, ସେ କଥା ସେ କମେଣ୍ଟରେ ଲେଖିଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କମେଣ୍ଟ ଦେଇଛନ୍ତି। ଏମିତି ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ନା ମୋତେ ବହୁତ ଖୁସି ଲାଗୁଛି ଆପଣ ସମସ୍ତଙ୍କ କମେଣ୍ଟ ପଢ଼ିଲା ବେଳକୁ। ଆଉ କ'ଣ ନା ପୂର୍ଣ୍ଣିମା ଦିଦି ଗୋଟେ ସପୋର୍ଟ ମେସେଜ୍ କରିଛନ୍ତି, କିଛି ନହେଲେ ଏମିତି ସପୋର୍ଟ ମେସେଜ୍ ହିଁ କରନ୍ତୁ, ମୋତେ ବହୁତ ଭଲ ଲାଗୁଛି। ଆଉ ଲକ୍ଷ୍ମୀପ୍ରିୟା ଦିଦି କହିଛନ୍ତି ତାଙ୍କୁ ନା ଚୁଲିରେ ରାନ୍ଧିବାକୁ ବହୁତ ଭଲ ଲାଗେ। ଆଉ ତାଙ୍କ ପାଖରେ ବୋଧେ ଚୁଲି ନାହିଁ, ଗାଁରେ ବୋଧେ ନାହାନ୍ତି, ସେ ବୋଧେ ବାହାରେ ଅଛନ୍ତି, ସେଥିପାଇଁ ତାଙ୍କ ପାଖରେ ଚୁଲି ନାହିଁ। ଯଦି ଆପଣଙ୍କ ପାଖରେ ଚୁଲି ନାହିଁ ଦିଦି, ଆପଣଙ୍କର ନା ଉଠା ଚୁଲି ନେଇକି ସେଇଥିରେ ହିଁ ରୋଷେଇ କରନ୍ତୁ, ଆଉ ଦେଖିବେ ଆଉ ଚୁଲି ରୋଷେଇ କେତେ ସୁଆଦିଆ ଲାଗେ ଖାଇବା ପାଇଁକି। ଆଉ ବିଜୟଲକ୍ଷ୍ମୀ ଦିଦି, ତାଙ୍କ କଥା ତ ମାନେ ଜବାବ ନାହିଁ। ସେ ତ କ'ଣ କହିମି, ଆଉ ମୋତେ ଭାଷା ବି ମିଳେନି ତାଙ୍କ କମେଣ୍ଟର କ'ଣ ରିପ୍ଲାଏ ଦେମି ବୋଲିକି। ସେ ସବୁବେଳେ କ'ଣ ନା ମୋ ପ୍ରତ୍ୟେକ ଭିଡ଼ିଓରେ ସେ କମେଣ୍ଟ ଦିଅନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି। ମୋତେ ମାନେ ବହୁତ ତାଙ୍କ କମେଣ୍ଟରୁ ବହୁତ ମୋଟିଭେସନ୍ ମିଳେ। ତ ଆପଣଙ୍କୁ ବିଜୟଲକ୍ଷ୍ମୀ ଦିଦି ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି, ଗୋଟେ ମାନେ ନିଜର ପଣ ଆସୁଛି ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ।
ତାପରେ କନ୍ୟା ମୁଁ ଆସିଥିନି ଗାଈ ବାନ୍ଧିବା ପାଇଁକି। ଗାଈ ବାଛୁରୀକି ଘର ବାନ୍ଧି ଦେଇଥିନି। ବାନ୍ଧି ଦେଇ ସାରିକି ଏଇଠି କାଠ ଯେ ଥିଲା ସବୁ କାଠ ମୁଁ ବୋହିଥିନି। ମୋତେ ବହୁତ ସମୟ ଲାଗିଯାଇଥିଲା। ଯେତିକି କାଠ ଅଛି ସବୁ କାଠ ବୋହିକି ନେଇକି ତାକୁ ନେଇକି ଜାଗାରେ ନେଇକି ରଖିଥିନି। ବେରଳଟାରେ ଜାଣିପାରୁଥିବେ କେତେ ଛୋଟ ସମୟ, ତାରି ଭିତରେ ହିଁ ମୋତେ ସବୁ କାମ କରିବାକୁ ପଡ଼ିଥିଲା। ସବୁ ବୋହିକି ନେଇକି ତା ଜାଗାରେ ରଖିଦେଇଥିନି। ମୋତେ ମାନେ କ'ଣ କହିମି, ପାଖାପାଖି ଅଧଘଣ୍ଟେ ପାଖାପାଖି ସେଇଠି ମୋତେ ଲାଗିଯାଇଥିଲା। ତାପରେ କନା ମୁଁ ପଳେଇ ଆସିଥିନି ଘରକୁ। ଘରକୁ ଆସିଲା ପରେ ଚାଉଳ ପାଣିଲ ବତୁରେଇଥିନି। ଚାଉଳ କନା ସେଦିନ ଯେ ଗୁରୁବାର ଓଷାକୁ ଯେ କ୍ଷୀରି ହେଇଥିଲା ନା, ସେ କ୍ଷୀରି ଟିକେ ବଞ୍ଚି ଯାଇଥିଲା। ଆଉ ନଷ୍ଟ ହେବ କ'ଣ ପାଇଁ ସେ କ୍ଷୀରି? ତାକୁ ନା ଚାଉଳ ବାଟିକି ନା ଚାଉଳ ଚୁନା କରିକି ତା ଦେହରେ ଗୋଳେଇ ଦେଇକି ଚକୁଳି ପିଠା ବନେଇମି ବୋଲିକି ଫ୍ରିଜରେ ସେମିତି କ୍ଷୀରି ଥିଲା, ସେମିତି ତାକୁ କନା ଗୋଳେଇ ବୋଲିକି ଚୁନା ଚାଉଳ ପାନ ଯେ ବତୁରେଇଥିନି ତାକୁ କନା ଚୁନା କୁଟିଥିନି। ଚୁନା କୁଟି ଦେଇକି ଘରଦ୍ୱାର କାମ ଯେତିକି ଯେରକମ ଘର ଖରକା କତୁରୁ ଆରମ୍ଭ କରିକି ଲୁଗାପଟା ତୋଳାତୋଳି ସବୁ କାମ କରିଥିନି। କାହିଁକିନା ବାବା ଘର ପାଖରେ ଥିଲେନି, ବିଲକୁ ଯାଇଥିଲେ, ଧାନ କଟା ଚାଲିଥିଲା। ମୋତେ ବି ବିଲକୁ ଯିବାର ଅଛି। ଏପଟେ ଶୀଘ୍ର କାମ ସରିନେ ବିଲକୁ ଯାଇତେ ହେବ। ମେସିନ୍ ଆସିକି, ମାନେ ଧାନ କଟା ମେସିନ୍ ଆସିକି ବିଲରେ ପହଞ୍ଚିଛି, ଅନ୍ୟ ଲୋକମାନଙ୍କର କାଟୁଛି। ଯେତେବେଳେ ତାଙ୍କର ସରିଯିବ ତାପରେ ଆମର ଆସିକି ଧାନ କଟା ହେବ। ସେଇଥିପାଇଁକି ବାବା ବିଲକୁ ଫୋନ୍ ନେଇକି ଯାଇଛନ୍ତି। କହିଲେ ମୁଁ ଯେତେବେଳେ ଫୋନ୍ କରିମି ତୁମେ ସମସ୍ତେ ଘର ପାଖରେ ଯେ ଅଛ ସମସ୍ତେ ପଳେଇ ଆସିବ ବୋଲିକି। ମୋତେ ବି ଏପଟେ ଶୀଘ୍ର ଶୀଘ୍ର କାମ ସରିବାକୁ ପଡ଼ୁଥିଲା। ତାପରେ କନା ଘର ଦ୍ୱାର ଖରକା ଫରକା ସରି ଦେଇକି ପଳେଇ ଆସିଥିନି ବାଡ଼ିକି। ଗଛରେ ବି ପାଣି ଦିଆ ହେଇଥିଲାନି ନା, ଗଛରେ ବି ପାଣି ଦେଇଥିନି। ସେ ସମୟରେ ମିକିଲି ଆସିକି ପହଞ୍ଚିଥିଲା। ଯାଇକି ଡାକିଥିନି ମିକିଲିକି, କାହିଁକିନା ବାବା ଅଲରେଡ଼ି ଫୋନ୍ କରିସାରିଥିଲେ ବିଲକୁ ଯିବା ପାଇଁକି। ମିକିଲିକି ଡାକିଥିନି, ମିକିଲି ଆସିକି ଟିକେ ମୋର ଭିଡ଼ିଓ କରିଦେଉଥିଲା। ଗଛରେ ପାଣି ଦେଇଥିନି, ପାଣି ଦେଇକି ସନ୍ଧ୍ୟା ଦେଇଥିନି, ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ କନା ଆମେ ସମସ୍ତେ ଯାଇଥିଲେ ବିଲକୁ। ମେସିନ୍ ଆସିଥିଲା, କାହିଁକିନା ଜହ୍ନ ରାତି ଥିଲା ନା। ତାପରେ ବାବା ବିଲରେ ଏକଲା ଥିଲେ, ଭାଇ, ମୁଁ, ମିକିଲି ଯାଇଥିଲାନି ଗେଲ ନା, ଆମେ ସମସ୍ତେ ବିଲକୁ ଯାଇଥିଲେ। ଧାନ କଟା ହେଇଥିଲା। ତାପରେ ଧାନକୁ ସବୁ ବୋହିକି ଆଣିକି ଘର ରଖିଦେଇଥିଲେ। ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, କାହିଁକିନା ଦିନସାରା ବହୁତ ପରିଶ୍ରମ ହେଇଥିଲା। ଆଉ ତା ସନ୍ଧ୍ୟା ସମୟ ତ ମୋର ଭିଡ଼ିଓ ଏଡ଼ିଟିଂ କରିଥିଲି। କାଲି ବି ଲେଟ୍ରେ ମୋ ଭିଡ଼ିଓ ଯାଇଥିଲା। ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ରାତିରେ କନା ରୁଟି ସୁଜି ବନେଇ ଦେଇଥିଲି, ବାସ୍, ଆଉ କିଛି କାମ କରିଥିଲିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।